ପାରିବେନି। ସିଏମ୍ ସ୍ୱପ୍ନ ଦେଖିବେ ପାଣ୍ଡିଆନ। ଆୟ ନବୀନ ପଟ୍ଟନାୟକ ଅଛି, ଇଏ କ'ଣ ସ୍ୱପ୍ନ ଦେଖିବେ? ମୁଣ୍ଡ ଖରାପ। କି ଦଳ ଗଢ଼ିବେ ଇଏ? ଆଙ୍କ ପାଖରେ ରହିବେ କେହି? ୟାଙ୍କର କ'ଣ ନିଜତ୍ୱ ଅଛି? ପାଣ୍ଡିଆନର କ'ଣ ନିଜତ୍ୱ ଅଛି କହିଲ? ଇଏ ଗୋଟାଏ ସ୍ପେଶାଲ ସେକ୍ରେଟାରୀ ହେଇ 5Tର ଏଠି ବରାଦ, ସେଠି ବରାଦ, ଯୋଉଠି ବରାଦ ହେଇଛି କିଛି କାମ ହେଇନି। ଏଇ ଯୋଉ ମୋ ଘର ମୋ ଓଡ଼ିଶା 50 ଲକ୍ଷ ଦିଆଗଲା, ସବୁ ଖାଇ ଦେଇଛନ୍ତି। କାଳିଆ ଯୋଜନାରେ ଖାଇଗଲେ, ସାଇକେଲ ଯୋଜନାରେ ଖାଇଗଲେ, ଚପଲ ଯୋଜନାରେ ଖାଇଗଲେ, ପିଠା ଯୋଜନାରେ ଖାଇଗଲେ। ବାକି ଥିଲା ଏଇ ଯୋଉ ମୋ ଘର, ସେ ଯୋଜନାରେ ଖାଇଗଲେ। ଖାଇଯାଆନ୍ତୁ ଯେତେ ଖାଇଛନ୍ତି। ଏ 3 ଦିନ ପରେ ରେଜଲ୍ଟ ବାହାରିଲା ପରେ ଏମିତି ସ୍ୱାଭିମାନ ଭୋଟ ଆସିବ ଯେ ପାଣ୍ଡିଆନକୁ ଖୋଜିଲେ ବି ଆଉ ମିଳିବେନି।